ହୋଲି ରଙ୍ଗର ପର୍ବ। ପ୍ରେମ, ଭକ୍ତି, ଶ୍ରଦ୍ଧା, ସମନ୍ୱୟ, ସଦ୍ଭାବନା ଏବଂ ଆତ୍ମୀୟତାର ପର୍ବ। ଭାରତୀୟ ସଂସ୍କୃତିର ଏହି ମଧୁର ପର୍ବ ଦ୍ୱେଷ, ବାଦ, ମାନ, ଅଭିମାନକୁ ଦୂରେଇ ଦେଇଥାଏ। ଭ୍ରାତୃଭାବ ଉଦ୍ରେକ ପୂର୍ବକ ଜାତୀୟତାବୋଧର ଉନ୍ମେଷ ହୋଇଥାଏ। ସାମାଜିକ ପରମ୍ପରାର ଏହି ମହାନ ପର୍ବ ଏକ ଆତ୍ମିକ ଆଲୋଡ଼ନ ସୃଷ୍ଟି କରିଥାଏ ଆଉ ବସନ୍ତ ଋତୁର ଶୋଭା ସମ୍ପଦକୁ ଉପଭୋଗ୍ୟ କରାଇ ଆଧ୍ୟାତ୍ମିକ ଚେତନାରେ ଜୀବଜଗତକୁ ଉଦ୍ବୁଦ୍ଧ କରାଇଥାଏ।
ହୋଲି आई, ହୋଲି आई, देखो ହୋଲି आई ରେ।
ଦୋଳ ପୂର୍ଣ୍ଣିମାର ପରଦିନ ଗାଁଠାରୁ ସହର ସବୁଠି ହୋଲି ଅନୁଷ୍ଠିତ ହୋଇଥାଏ। ପରସ୍ପର ପରସ୍ପରକୁ ଫଗୁ ବା ଅବିର ଦେଇ ଆତ୍ମୀୟତା ଜାଗରଣ କରାଇଥାନ୍ତି। ଏହି ଦୃଷ୍ଟିରୁ ଏକ ସମନ୍ୱୟାତ୍ମକ ଜାତୀୟ ପର୍ବ ହେଉଛି ହୋଲି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଗୋଷ୍ଠୀର ନର ନାରୀ ହୋଲି ପର୍ବରେ ସ୍ୱ ସ୍ୱ ଆତ୍ମୀୟଙ୍କ ଗହଣରେ ରଙ୍ଗ ଖେଳି ମଜା ଉଠାଇଥାନ୍ତି। ଏହି ଦୃଷ୍ଟିରେ ହୋଲି ଏକ ଭାଇଚାରା ସୃଷ୍ଟିକାରୀ ମହାନ ଗଣପର୍ବ। ଆମ ଦେଶରେ ହୋଲି ଅତ୍ୟନ୍ତ ଆନନ୍ଦ ଏବଂ ଖୁସି ଏବଂ ଧୁମଧାମରେ ପାଳନ କରାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ହୋଲି ଉତ୍ସବ ପାଳନ କରାଯାଏ। ହୋଲି ପର୍ବ ପାଳନ କରାଯିବାର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ ପାଳନ କରାଯାଇଥାଏ। ଏହାପରେ ରଙ୍ଗ, ଅବିର ଏବଂ ଗୁଲାଲରେ ହୋଲି ଖେଳାଯାଇଥାଏ। ଭାରତରେ ହୋଲି ପର୍ବ ପାଳନ କରାଯିବାର ପରମ୍ପରା ବହୁ ପ୍ରାଚୀନ କାଳରୁ ରହିଆସିଛି। ମୋଗଲମାନଙ୍କ ଶାସନ ସମୟରେ ମଧ୍ୟ ଭାରତରେ ହୋଲି ପାଳନ କରାଯାଉଥିଲା। ଇତିହାସରେ ବାଦଶାହ ଆକବର ଯୋଦ୍ଧାବାଇଙ୍କ ସହିତ ମିଶି ହୋଲି ଖେଳିବାର ବର୍ଣ୍ଣନା ରହିଛି। ମୋଗଲ କାଳରେ ଏହାକୁ ଇଦ୍ ଏ ଗୁଲାବୀ କୁହାଯାଉଥିଲା। ସେହି ସମୟରେ ମଧ୍ୟ ଲୋକମାନେ ପରସ୍ପର ଉପରକୁ ରଙ୍ଗ ଫୋପାଡ଼ି ହୋଲି ପର୍ବ ପାଳନ କରୁଥିଲେ। ପୁରାଣ ଯୁଗରେ ଭଗବାନ ଶ୍ରୀକୃଷ୍ଣ ପୁତନା ରାକ୍ଷସୀକୁ ବଧ କରିଥିଲେ ଆଉ ଏହି ଖୁସିରେ ବ୍ରଜବାସୀ ଖୁସିରେ ପରସ୍ପର ମଧ୍ୟରେ ରଙ୍ଗ ବେରଙ୍ଗର ପର୍ବ ହୋଲି ଖେଳିଥିଲେ। ଏହା ବାଦ ଅନେକ କୁହନ୍ତି, ଫାଲ୍ଗୁନ ମାସରେ ଶିବ ଗଣ କୁଆଡ଼େ ଦେହରେ ରଙ୍ଗ ମାଖି ହୋଇ ନାଚିବା ସହିତ ଗୀତ ଗାଉଥିଲେ। ରଙ୍ଗର ପର୍ବ ହୋଲି ହସ ଉଲ୍ଲାସର ସହିତ ପାଳିତ ହୋଇଥାଏ। କେତେକ ଏହାକୁ ପ୍ରେମ ଏବଂ ସମନ୍ୱୟର ପର୍ବ ବୋଲି କହିଥାନ୍ତି। ଭାଇଚାରାର ପର୍ବ ହୋଲିକୁ ନେଇ ସବୁକିଛି ଚଳଚଞ୍ଚଳ। ଆଜି ରଙ୍ଗର ପର୍ବ ହୋଲି ଖେଳିବା ପାଇଁ ସମସ୍ତେ ବ୍ୟାକୁଳ। ରଙ୍ଗ ବୋଳି ପରସ୍ପରକୁ ରଙ୍ଗୀନ କରି ହୋଲିର ଶୁଭକାମନା ଜଣାଇବେ। କେବଳ ଯେ ଲୋକମାନେ ରଙ୍ଗରେ ରଙ୍ଗେଇ ହେବେ ତା ନୁହେଁ, ବିଭିନ୍ନ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରିବେଶରେ ରଙ୍ଗର ପର୍ବ ହୋଲି ବେଶ୍ ଧୁମଧାମରେ ପାଳନ କରାଯିବ। ହୋଲି ଏକ ସାମାଜିକ ପରମ୍ପରା ଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ବୈଜ୍ଞାନିକ ବିଚାରରେ ଏହା ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନସମ୍ମତ ପର୍ବ। କାରଣ ନାନା ରଙ୍ଗ ସହିତ ଫଗୁ ବା ଅବିରରେ ବହୁ ଔଷଧୀୟ ଗୁଣ ଭରି ରହିଛି, ଯାହାକି ଶରୀରର ଚର୍ମ ରୋଗକୁ ସହଜରେ ଦୂର କରିଥାଏ। ରଙ୍ଗ ହେଉଛି ପ୍ରେମ ଏବଂ ପବିତ୍ରତାର ଶ୍ରେଷ୍ଠ ପ୍ରତୀକ ବୋଲି ଜନମାନସରେ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।